ଏକ୍ସପ୍ରେସର ଟ୍ରାଏଲ୍। ଆଜି ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାଓଡ଼ା ଏବଂ ପୁରୀ ମଧ୍ୟରେ ଟ୍ରାଏଲ୍ ରନ୍। ହାଓଡ଼ାରୁ ସକାଳ 6ଟା 10ରେ ଛାଡ଼ିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ସେହିପରି ପୁରୀରୁ ଦିନ 1ଟା 50ରେ ଛାଡ଼ି ହାଓଡ଼ାରେ 8ଟା 30ରେ ପହଞ୍ଚିବ। ବନ୍ଦେ ଭାରତ ଖଡ଼ଗପୁର, ଭଦ୍ରକ, ଯାଜପୁରରେ 2 ମିନିଟ୍ ରହିବ। କଟକ, ଭୁବନେଶ୍ୱର ଏବଂ ଖୋର୍ଦ୍ଧା ରୋଡ୍ରେ 2 ମିନିଟ୍ ରହିବ। ଏପ୍ରିଲ 26ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚେନ୍ନାଇରୁ ଆସି କୋଲକାତାରେ ପହଞ୍ଚିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବେ ଭାରତର ସ୍ୱାଭିମାନର ପ୍ରତୀକ। ହାଇ ସ୍ପିଡ୍ ଏବଂ ସମୟାନୁବର୍ତ୍ତିତା ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ୍ ପରିଚିତ। ଏବେ ଘଣ୍ଟା ପ୍ରତି ପ୍ରାୟ 130 କିଲୋମିଟର ବେଗରେ ଦୌଡୁଛି ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଆଗକୁ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଯେପରି ଚାଲିବ ସେ ନେଇ ବ୍ୟବସ୍ଥା ହେଉଛି। ଟ୍ରେନ୍ରେ ରହିଛି ଅତ୍ୟାଧୁନିକ ସୁବିଧା, ମାନେ ବିମାନର ସୁବିଧା ଭଳି ସବୁ ପାଇପାରିବେ ଯାତ୍ରୀ। ସବୁକିଛି ହାଇଟେକ୍। ଟ୍ରେନ୍ରେ 14ଟି ଏସି କାର୍ କୋଚ୍ ରହିଛି। ଏହା ସହିତ ଦୁଇଟି ଏକ୍ଜିକ୍ୟୁଟିଭ୍ କାର୍ କୋଚ୍ ରହିଛି। ଟ୍ରେନ୍ରେ 1128 ଲୋକ ଯାତ୍ରା କରିପାରିବେ। ଦେଶରେ ଏବେ ବିଭିନ୍ନ ସହରରୁ ଯୋଡ଼ି ହେଲାଣି ବନ୍ଦେ ଭାରତ ଏକ୍ସପ୍ରେସ୍।